ଯେଉଁ ମାଳିକା କି ଆଜି ପୁରପଲ୍ଲୀରେ ପ୍ରଚାରିତ ହୋଇପାରିଛି ଏବଂ ଆଧ୍ୟାତ୍ମିକ ଶିକ୍ଷାର ମୂଳ ଲକ୍ଷ୍ୟ ଦେଇ ଚାଲିଛି, ସେଥିରେ ଯେ କେବଳ ଆଧ୍ୟାତ୍ମିକ ଭାବ ରହିଛି ତା ନୁହେଁ, ସମାଜକୁ ବହୁତ ଶିକ୍ଷା ଦିଆଯାଇଛି ଏବଂ ଆଗାମୀ ଭବିଷ୍ୟତରେ କ'ଣ ହେବ ମାଳିକାରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତ। ସେ ଯେ କେବଳ ଏକା ବର୍ଣ୍ଣନା କରିଛନ୍ତି ତା ନୁହେଁ, पंचसଖା ଲେଖିଛନ୍ତି। ପଞ୍ଚସଖାଙ୍କର ମାଳିକା ଅଛି, ଆଗାମୀ ଭବିଷ୍ୟତରେ କ'ଣ ହେବ। ଆପଣଙ୍କ ଜାଣିଥିବେ ପଦ୍ମବନ, ଆମର ନେମାଳ ଧାମ ପଦ୍ମବନ ବୋଲି ତାକୁ କୁହାଯାଉଛି ଏବଂ ସେଠି ଆମର ଗୋଟେ ପୁସ୍ତକ ବାହାରେ, ତାର ନାମ ହେଉଛି ପଦ୍ମବନର ସ୍ୱର। ସେଥିରେ 2019ରେ ଦିଆଯାଇଥିଲା ମାଳିକା ବିଶେଷାଙ୍କ। ମାଳିକା ବିଶେଷାଙ୍କରେ ଆମେ ଯାହା ଦେଇଥିଲୁ, ଲେଖିଥିଲୁ, ତାହା ଆମେ 2020ରେ ଦେଖିଦେଲୁ। ତେଣୁ ସେ ପଞ୍ଚସଖାଙ୍କର ଚେତନା ଏ ମାନବ ସମାଜକୁ ଏକ ଚେତନା ଦେଉଛି, ଯାହାକୁ ଆଜି ସମସ୍ତେ ବିଶ୍ୱାସ କରିଛନ୍ତି ମାଳିକା ଯାହା କହିଥିଲା ତାହା ସତ। ମାଳିକାରେ ଏତେ ଗୁଡ଼ିଏ ଅଛି ବିଶେଷାଙ୍କ ଯାହା ଲେଖିଛୁ, ଯଦି ଗୋଟିଏ ଗୋଟିଏ ପଦକୁ ଆମେ ବ୍ୟାଖ୍ୟା କରିବୁ 2 ଦିନ ସମୟ ଆମକୁ ଲାଗିବ। ତ ଅନର୍ଯ୍ୟାପ୍ତ ଲେଖା ହେଇଛି, କେତେ କ'ଣ ଲେଖା ହେଇଛି, ତାକୁ କେତେ ବ୍ୟାଖ୍ୟା କରିବୁ ଆମେ। ତେଣୁ ଆମେ ସନ୍ଧିକ୍ଷଣ ସମୟ କେତେଟା 2050 ପର୍ଯ୍ୟନ୍ତ ଦେଖନ୍ତୁ। ମାଳିକାର ବର୍ଣ୍ଣନା ଯାହା କରାଯାଇଛି ମୁଁ ଏବେ ତାହା ହିଁ କହୁଛି। ସତ୍ୟଯୁଗ ଆମେ କାହାକୁ କହିବା? ଯୁଗ ଯେତେବେଳେ ଆସେ ଗୋଟେ ବନ୍ଧ ପଡ଼େନି, ଏଇଠୁ ରହିଲା ସତ୍ୟ, ଏଇଠୁ ରହିଲା କଳି, କିମ୍ବା ଆର ଗୋଟେ ବନ୍ଧ ପଡ଼େ କିଛି ନାହିଁ। ତାଙ୍କର ଯେତେ ଗୁଡ଼ିଏ ଶାସ୍ତ୍ର ଅଛି, ବହୁ ଶାସ୍ତ୍ର ଆମେ ଗବେଷଣା କରିଛୁ, ସଂହିତା ତାଙ୍କର ବହୁତ ସଂହିତାକୁ ଗବେଷଣା କରିଛୁ, ଅନ୍ୟାନ୍ୟ 200 ସଂହିତା ମୁଁ ଗବେଷଣା କରିଛି। ତାପରେ ପଟଳ ଗୁଡ଼ାକ ଅଛି, ପଟଳ ଶାସ୍ତ୍ର 40 ପଟଳ ଗୋଟେ ଅଛି, ଆପଣ ଜାଣିଥିବେ, ଦଶମ ପଟଳ, 24 ପଟଳ ଇତ୍ୟାଦି। ୟାକୁ ଆହୁରି ତର୍ଜମା କରାଯାଇଛି। ଶେଷକୁ ଆମେ ଦେଖିଲୁ ଏ ସବୁ ତର୍ଜମା ପରେ ସିଦ୍ଧାନ୍ତ ଗୋଟେ ଅଛି। ସିଦ୍ଧାନ୍ତ କରାଯାଉଛି କେଉଁଥିରେ ନା ପଦ୍ମକଳ୍ପରେ, ଯାହାକି ତା ସେଠିକୁ ପାଇବା ବହୁତ ଦୁରୂହ କଥା, କାରଣ ବହୁ ଗୁପ୍ତରେ ରଖାଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। କଳିଯୁଗ ଆମେ କାହାକୁ କହିବା? କଳିଯୁଗର ଅନ୍ୟ ନାମ ହେଉଛି କୃତ୍ୟ ଯୁଗ, ଯାହା କରିବ ତାହା ହିଁ ହେବ। ତାପରେ କଳିଯୁଗର ବିଶେଷାଙ୍କରେ ବିଶେଷ ଭାବରେ ଆମେ ଦେଖୁଛୁ କ'ଣ ନା କଳିର ପାପ ଭରା, କଳିଟା ପାପାଚାରୀ ବୋଲି ସମସ୍ତେ କୁହନ୍ତି ବା ଚାଲିଛି ସାମାଜିକ ସ୍ତରରେ କଳି କଳ୍ମଷ ନାଶନ ପାଇଁ ପ୍ରଭୁ କଳ୍କୀ ଅବତାର ହେବେ, ଏଇସବୁ ଅଛି। ତେବେ ଆମେ କଳିଯୁଗଟା କେଉଁଠୁ ଧରିବା, କେଉଁଠୁ ସରିଛି ସେ ଜାଣିବା ଦରକାର ଟିକେ, ନହେଲେ ହେଇପାରିବନି ନା। ଆମେ ଜାଣିବା କେମିତି, ସତ୍ୟଟା ଅନୁଭବ କରିବା କେମିତି? ଦେଖନ୍ତୁ ଗୋଟେ ଆମ ଆଖି ଆଗରେ ଥୁଆ ହେଇଛି ସେଗୁଡ଼ାକ। ମହାପୁରୁଷଙ୍କର ଶୂନ୍ୟ ସଂହିତାରେ ଗୋଟେ ପଦ ଅଛି, ମୋହନା ମୋଗଲ ମାତିବେ ପୃଥ୍ୱୀ ହୋଇବ ସଲ, ପଢ଼ିଥିବ ଜାଣିଥିବ। ତା ଦେହରେ ଫେର ଅଛି କାହ୍ନୁ ପରିଛର ବଳିଆ ରାଜା, ଗୋଟେ ଶବ୍ଦ ଅଛି ଜାଣିଥିବେ। ତାପରେ ଆଉ ଗୋଟେ ଅଛି ବଳଦେବ ହେବେ ରାଜା କାହ୍ନୁ ପରିଛର ସୁଧର୍ମା ସଭା ବସିବ ଯାଜନଗର ଠାର। ସେଇଟା ଏତେ ଅପଭ୍ରଂଶ ହେଇଯାଇଛି। ତାପରେ ମୁଁ ବହୁତ ଲେଖିଛି, ଯାଜନଗରରେ ଯେଉଁଗୁଟା ବସିବ ସେଇଟା ସୁଧର୍ମା ସଭା ବୋଲି ଲୋକ ପରିପ୍ରସାର ହେଇଛି, କିନ୍ତୁ ତାର ମୂଳ ତତ୍ତ୍ୱ କେହି ଜାଣିନାହାନ୍ତି। ସୁଧର୍ମା ସଭା କେଉଁମାନଙ୍କର ବସେ? ଦେବତାମାନଙ୍କର। ଆମେ ତ ସବୁ ମାନବ ନା? ନାଇଁ, ଆମେ ସମସ୍ତେ କ'ଣ ମାନବ? ଆମେ କ'ଣ ଦେବତା ଅଛି କି? ତେଣୁ କଳିଯୁଗରେ ଆମେ ସମସ୍ତେ ମାନବ ହେଇକିରି ଆସିଛେ। ଏଠି ସୁଧର୍ମା ସଭାଟା ଆମେ କେଉଁଠି ବସେଇବା? କିଏ ବସେଇବ? ତେଣୁ ସୁଧର୍ମା ସଭା ଯେଉଁ ଶବ୍ଦଟା ଅପଭ୍ରଂଶ ହେଇଯାଇଛି, ସେଇଟା ହେଉଛି ସ୍ୱଧର୍ମ ସଭା ବସିବ ଯାଜନଗର ଠାର। ସ୍ୱଧର୍ମ ମାନେ ଆମେ କେମିତି ବଞ୍ଚିବା। ସେ ଧର୍ମସଭା କେଉଁଠି ହେବ ନା ଗୋଟେ ହେବ ପାର୍ଲାମେଣ୍ଟ, ଗୋଟେ ହେବ ଓଡ଼ିଶା ରାଜ୍ୟ ସରକାର କିମ୍ବା ଅନ୍ୟାନ୍ୟ ଷ୍ଟେଟ୍ର ସରକାର। ଆଙ୍କ ଭିତରେ ଚାଲିବଲି ଆମେ ବଞ୍ଚିବାକୁ ହେଲେ କେମିତି ସଂଗ୍ରାମ କରିବା, ଏଇଟା ହେଉଛି ସ୍ୱଧର୍ମ ସଭା। ସ୍ୱଧର୍ମ ନୁହେଁ, ଭୁଲ ଏଇଟା ହେଲା। ଯାଜନଗର ତାର ନାମ ହେଉଛି ଜାଗ୍ରତ ହେବାର ନଗର, ତା ନାମ ହେଉଛି ଯାଜନଗର। ପ୍ରତ୍ୟେକ ପ୍ରାଣୀ ଜାଗ୍ରତ ହେଇଗଲା ନା ନାଇଁ, ଆମେ ବଞ୍ଚିବା ପାଇଁ ସଂଗ୍ରାମ ଦରକାର। ତେଣୁ ଆମେ ଆଗରୁ ସାବଧାନ ଜାଗ୍ରତ ହେଇଯିବା ଦରକାର। ତେଣୁ ମହାପୁରୁଷଙ୍କ ଭାଷା କେବେ ବୁଝିବାଟା ଟିକେ ଭୁଲ ହେଇଯାଉଛି। ଯେଉଁ ବୁଝିବା ଭୁଲକୁ ନେଇକରି ତର୍କ ବିତର୍କ ଭିତରେ ଗତି କରିକିରି ମଣିଷ ଅପଭ୍ରଂଶକୁ ଯାଉଛି ଏବଂ ସେଇଟା ମିଥ୍ୟା ବୋଲି ପ୍ରମାଣ ହେଉଛି ନା ନାଇଁ। ତେଣୁ ଏଇସବୁ କେତେ ଗୁଡ଼ିକୁ ନେଇକରି ଆମେ ଯଦି ଦେଖିବା କଳିଯୁଗ ଠାରୁ ତାର ଏଣ୍ଡ କେବେ ହେଲା, କଳି ର ତାର ଗୋଟେ ହିସାବ ଅଛି। ଆପଣ ଯଦି ଦେଖିବେ ସାମନ୍ତ ଚନ୍ଦ୍ରଶେଖର ଗୋଟେ ପଞ୍ଜିକା, ତା ଦେହରେ କଳି କେତେ ଅଂଶ ଭୋଗ କରିବ, କେତେରେ କ୍ଷୟ ଯିବ, ସବୁ ଆମେ ଦେଇଛୁ ହେଲା। ତେଣୁ ତା ଦେହରେ ହେଉଛି କ'ଣ ନା କଳିର ଏଣ୍ଡ ହେଇଯାଇଛି ଖ୍ରୀଷ୍ଟପୂର୍ବ 3000, ଖ୍ରୀଷ୍ଟ ପର 2000। କୃଷ୍ଣଙ୍କର ଜନ୍ମ ହେଉଛି 5037 ବର୍ଷ ପୂର୍ବରୁ କୃଷ୍ଣ ଜନ୍ମ ହେଇଥିଲେ। କେଉଁଠି ମାନେ ଅବତାର ନେଇଥିଲେ? ଆମର ଗୋପପୁରରେ। ତାଙ୍କର ବୟସ ସୀମାକୁ ହିସାବ କଲେ ବର୍ତ୍ତମାନ 5037 ବର୍ଷ ତଳେ କୃଷ୍ଣ ଜନ୍ମ ହେଇଥିଲେ। ତାପରେ କଳିଯୁଗ ଆସିଛି, ମାନେ କୃଷ୍ଣଙ୍କର ସରିଗଲା, ଏସବୁ ସରିଗଲା ପରେ କଳିଯୁଗରେ ପ୍ରବେଶ ହେଇଛି, ବନ୍ଧା ହେଇଥିଲା। କଳିଯୁଗ ଯେବେ ଆସିଲା ସେଦିନ ସମୟ କ'ଣ ଥିଲା? ସେ ଭୋଗାଭୋଗ କରିବ କେତେ ନା 4,32,000 ବର୍ଷ ହେଉଛି କଳିର ଆୟୁଷ। ସବୁ ଗୁଡ଼ାକ କଟିଯାଏ, ମାତ୍ର 5000 ବର୍ଷ ଭୋଗ କରିବ। ଯଦି ଆମେ ତାକୁ ହିସାବ କରିବା, ଖ୍ରୀଷ୍ଟପୂର୍ବ 3000, ଖ୍ରୀଷ୍ଟ ପରେ 2000, କେତେ ହେଲା? 2000 ମସିହା ଗଲା ନା? ମୋ କହିବାଟା କ'ଣ ବୁଝିବେ? କଳି ଏଣ୍ଡ, କଳି ସମାପ୍ତି ହେଇଯାଇଛି, କଳି ନାହିଁ। କଳି ଯାଇ ହେବ ସତ୍ୟ, କେହି ନ ପାଇବ ଅନ୍ତ। 2000 ମସିହାରୁ ବର୍ତ୍ତମାନ 2021 ମସିହା, ସମସ୍ତେ ଅନୁଭବ କରୁଛ କ'ଣ ହେଇଛି, ସବୁ ଜାଣିଛ ନା ନାହିଁ? ସମସ୍ତ କ୍ଷେତ୍ରରେ, ମାନବ କ୍ଷେତ୍ରରେ ରହୁ, ଦେବତାଙ୍କ କ୍ଷେତ୍ରରେ ରହୁ, ସବୁ କ୍ଷେତ୍ରରେ ବର୍ଣ୍ଣନା ହେଇଯାଇଛି। ତେଣୁ ଆମେ ଦେଖିବା ବର୍ତ୍ତମାନ ସମୟଟା କ'ଣ, ସତ୍ୟଯୁଗ ନା କଳିଯୁଗ? ଯଦି ଆମେ ତାକୁ ହିସାବ କରିବା, ସତ୍ୟଯୁଗଟା ସରିଲା 1950 ମସିହାରେ, ଏବା ଭୁଲ କଲି, କଳିଯୁଗ ସରିଲା ଏବଂ ସେବେଠାରୁ ସତ୍ୟଯୁଗ ଆରମ୍ଭ ହେଲା। କେମିତି ସତ୍ୟଯୁଗ ଆରମ୍ଭ ହେଇଛି ନା ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ, ଆମ ଦେଶ ବ୍ରିଟିଶ ଅଧୀନରେ ଥିଲା ଏବଂ ଆମ ଦେଶର ଲୋକମାନେ କି କଦର୍ଯ୍ୟ କଦାକାର ଅବସ୍ଥାରେ ରହିଥିଲେ। ତା ପୂର୍ବରୁ 900 ଶତାବ୍ଦୀରୁ ଆରମ୍ଭ ହୋଇଥିବା ସମୟ ସମସ୍ୟାକୁ ନେଲେ ଏଇଟା ଘୋର କଳି ବୋଲି କୁହାଯାଉଛି। ଆମେ ତାକୁ ଧରିଲୁ, ମହାତ୍ମା ଗାନ୍ଧୀ ଆସିଲେ, କେଉଁ ମନ୍ତ୍ରରେ ଦେଶକୁ ସ୍ୱାଧୀନ କଲେ ନା ରାମ ନାମ ମନ୍ତ୍ର। ସତ୍ୟ ଅହିଂସା ସାଧନା ବଳରେ ଦେଶ ହୋଇଲା ସ୍ୱାଧୀନରେ, ଗାନ୍ଧୀ ବୋଲ ଏବେ ମାନରେ ଥିଲା ସେତେବେଳେ, ଆମେ ସବୁ ପଢ଼ିବା ସମୟରେ ଏସବୁ କରିଛୁ ହେଲା। ତେଣୁ ସତ୍ୟ ଏବଂ ଅହିଂସାକୁ ମୂଳ ଆୟୁଧ କରି ରାମ ନାମ ମନ୍ତ୍ରରେ ଏ ସାରା ଭାରତକୁ ଏକ କରିକି ସ୍ୱାଧୀନତା ଫେରି ଆଣିଲେ। 1950 ମସିହାରେ ସତ୍ୟଟା ଆରମ୍ଭ ହେଲା। ଏ 100 ବର୍ଷ ଯାଏ ଗତି କରିବ। ହେଲା 2050, ତାରି ଭିତରେ ସବୁ ଖେଳ, ସବୁ ଟିକି ନିକି ଲେଖା ହେଇଛି। 2050 ଭିତରେ କ'ଣ ହେବ, କେଉଁ ସମୟରେ, କେଉଁ ବାରେ, କେଉଁ ମାସରେ, କେଉଁ ତିଥିରେ ହେବ, ସବୁ ସେ ମାଳିକା ବିଶ୍ୱାସଙ୍କର ଲେଖିଦେଇଛୁ ଆମେ। ହୁଏତ ତାକୁ ତର୍ଜମା କରି ଆମେ ଯେ ଲେଖିବୁ ତାହା ନୁହେଁ, ଯାହାଟା ସତ୍ୟ ତାହାକୁ ଆମେ ପ୍ରକାଶ କରିବାକୁ କେବେ ହେଲେ ପଛେଇନୁ। ତେଣୁ ମହାପୁରୁଷ ଆମକୁ ଗୋଟେ ଚେତନା ଦେଇଛନ୍ତି, ତା ନାଁ ହେଉଛି ଦିବ୍ୟ ଚେତନା। ଯେଉଁ ଚେତନାକୁ ଦେଲେ ମଣିଷଟା ମଣିଷ ଭଳି ହେଇପାରିବ। ତେଣୁ ତାଙ୍କର ଯେଉଁ ସଂସ୍ଥା ବା ତାଙ୍କର ଯେଉଁ ପରିପ୍ରସାର, ତାଙ୍କର ଯେଉଁ ଭକ୍ତମାନ ଅଛନ୍ତି, ଏମାନଙ୍କୁ ନେଇକରି ଆମେ ଗୋଟେ ସଂସ୍ଥା କଲୁ, ତା ନାଁ ହେଉଛି ମ୍ୟାନ୍ ଅଫ୍ the factory, ମଣିଷ ତିଆରି କାରଖାନା। ମଣିଷ ହେବାକୁ ହେଲେ ଏଇଠିକି ଆସ।